ସବୁ ଦର୍ଶକମାନଙ୍କୁ ନମସ୍କାର। ମୁଁ ବାପି, ଭଲ ନାଁ ହେଲା ତାପସ କୁମାର ସାହୁ। ଯାତ୍ରାରେ 15 ବର୍ଷ ଏଠି ହେଇଗଲାଣି।
ସାର୍, ଶିବାନୀର ତିନି ଖଣ୍ଡ ନାଟକ, ତିନି ଖଣ୍ଡ ନାଟକରେ ଆପଣ କ'ଣ କ'ଣ କ୍ୟାରେକ୍ଟର ଅଛି?
ତିନି ଖଣ୍ଡ ନାଟକରେ ମୋର କ୍ୟାରେକ୍ଟର ଅଛି, ଗୋଟେ ନାଟକ ଅଫ୍ ଅଛି, ଆଉ ଗୋଟେ ନାଟକରେ ଅଛି ମୋର ନେଗେଟିଭ୍ ଚରିତ୍ର ଅଛି, ଏଥିରେ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଅଛି।
ସାର୍, ଆପଣଙ୍କୁ ଦୁଇଟା ନାଟକରୁ କେଉଁଟା ଭଲ ଲାଗୁଛି, ନେଗେଟିଭଟା ନା ପଜିଟିଭଟା?
ମୋତେ ତ ସବୁବେଳେ ନେଗେଟିଭ୍ କରିବା ପାଇଁ ଭଲ ଲାଗେ, ପଜିଟିଭ୍ ବି କରେ, କିଛି ଅସୁବିଧା ନାହିଁ, କିନ୍ତୁ ଦର୍ଶକମାନେ ନେଗେଟିଭ୍ରେ ମୋତେ ଭଲ ପାଆନ୍ତି।
ଆପଣଙ୍କର ସାର୍ ନେଗେଟିଭ୍ କରିଥିବା ହିଟ୍ ନାଟକ ଗୁଡ଼ାକ?
ମୋର ପ୍ରଥମେ ଗୋଟେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ନେଗେଟିଭ୍ କରିଥିଲି, ସେ ଥିଲା ଆମର ବଳିଆ ବାବାଙ୍କ ଯାତ୍ରା ପାର୍ଟିରେ। ମୁଁ ସେତେବେଳେ ଥିଲି ସାତଶଙ୍ଖ ଅପେରାରେ। ସେ ନାଟକ ଥିଲା ପାପ ହାଟ, ସେଥିରେ ଗୋଟେ ଚରିତ୍ର ଥିଲା ବୈଦ ଚରିତ୍ର, ସେ ଭଲ ଲାଗିଲା। ତାପରେ ବି ବହୁତ ନାଟକ ବି ସେମିତି ମନଛୁଆଁ କ୍ୟାରେକ୍ଟର ମିଳିଥିଲା। ନେକ୍ସଟ ବର୍ଷ ବି ବାଣେଶ୍ୱରରେ ଥିଲି, ସେଠି ବି ଚରିତ୍ର ଭଲ ଲାଗିଥିଲା। ଆଉ ଏଠି ଶିବାନୀରେ ବି ଭଲ ଚରିତ୍ର ମିଳିଛି, ନେଗେଟିଭ୍ ଚରିତ୍ର।
ବାପି ଭାଇଙ୍କୁ ଦର୍ଶକ କେବେ ପରିଚୟ ପାଇଲେ?
କେବେ ପାଇଲେ ସେଇଟା ଦର୍ଶକ ତ ଜାଣିଥିବେ, ମୁଁ କିନ୍ତୁ ଏପର୍ଯ୍ୟନ୍ତ ଜାଣିପାରୁନି, କିନ୍ତୁ ଦର୍ଶକର ମୋ ପ୍ରତି ଭଲ ଅଛି, ମୁଁ ଏତିକି ଆଶା କରୁଛି।
ପରିଚୟ ଦେଇଥିଲା ବେଳେ ନାଟକ?
ଇଷ୍ଟର୍ଣ୍ଣ ପାର୍ଟିରେ ଥିଲି, ଫାଷ୍ଟ ଇଷ୍ଟର୍ଣ୍ଣ ମିଡ଼ିଆ ଆରମ୍ଭ ହୋଇଥିଲା, ସେତେବେଳେ ଗୋଟେ ନାଟକ ଚାଲୁଥିଲା ଏଇ ତ ଓଡ଼ିଆ ଘରର କଥା। ସେଥିରେ ଡିରେକ୍ଟର ଥିଲେ ଆମର ରାଇ ସାର୍, ଯିଏ ଚାଲିଗଲେଣି। ତାଙ୍କ ସେ ମୋତେ ଗୋଟେ ଚରିତ୍ର ଦେଇଥିଲେ, ବହୁତ ଭଲ ଲାଗିଥିଲା ସେ ଚରିତ୍ର ମୋତେ। ସେଇଦିନଠୁ ମୋତେ ବି ଦର୍ଶକ ଭଲ ଭାବରେ ପରିଚୟ ମୋତେ ଦେଇଛନ୍ତି।
ସାର୍, ଆପଣ ଯେଉଁ କହିଲେ 10-15 ବର୍ଷ ହେଇଗଲା ଲାଇନ୍ ଆପଣଙ୍କ କ୍ୟାରିୟର, ଆପଣ ଫାଷ୍ଟ ଯେତେବେଳେ ଯାତ୍ରା ପାର୍ଟିକୁ ଆସିଥିଲେ ସେତେବେଳେ କ'ଣ କ୍ୟାରେକ୍ଟର?
ଫାଷ୍ଟ ତ ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଆସିଲି, ବାପା ଥିଲେ ଯାତ୍ରାରେ, ଆଉ ବାପାଙ୍କର ବି ଇଚ୍ଛା ଥିଲା ମୁଁ ଯାତ୍ରାକୁ ଯାଏ, ଯାତ୍ରାରେ କାମ କରେ। ବାପାଙ୍କ ଇଚ୍ଛାରେ ମୁଁ ଯାତ୍ରାକୁ ଆସିଛି, କିନ୍ତୁ ମୋର ଇଚ୍ଛା ନଥିଲା। ଯାହା ହଉ ମୁଁ ବର୍ତ୍ତମାନ ବି ଅଛି ଯାତ୍ରାରେ, ସେତିକି ଦର୍ଶକ ବନ୍ଧୁମାନେ ଆମକୁ ମୋତେ ସେତିକି ଦିନ ପର୍ଯ୍ୟନ୍ତ ରଖିଛନ୍ତି ଯାତ୍ରାରେ, ମୁଁ ସେଟା ଧନ୍ୟବାଦ ଦେଉଛି।
ବାପାଙ୍କ ଇଚ୍ଛାକୁ ପୂରଣ କରି ଆପଣ ଯାତ୍ରାକୁ ଆସିଲେ, ଆପଣ ଭାବୁଛନ୍ତି କି ବାପାଙ୍କ ଇଚ୍ଛାଟା ବହୁତ ଭଲ ଥିଲା ବୋଲି?
ହଁ, ମୁଁ ସେତିକି ତ ଭାବୁଛି ବହୁତ। ବାପା ତ ଚାଲିଗଲେଣି, ବାପାଙ୍କୁ ବି ବହୁତ ମିସ୍ କରୁଛି ବହୁତ, କିନ୍ତୁ ବାପାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିଛି।
କି ବାପାଙ୍କ ପରିଚୟ ଦେଇ?
ଶ୍ରୀଧର ସାହୁ ଜାଣିଥିବେ, ଆଗରୁ ଯାତ୍ରାରେ ବହୁତ ଦିନ ଥିଲେ, 30-35 ବର୍ଷ ଯାତ୍ରାରେ ଥିଲେ। ତାଙ୍କର ଗୋଟେ ଭିଡ଼ିଓ ବି ନାଟକ ଅଛି। ସେତେବେଳେ ତ ବେଶୀ ଭିଡ଼ିଓ ହେଉନଥିଲା, ଅଡ଼ିଓ ହେଉଥିଲା, କିନ୍ତୁ ସେତେବେଳେ ଗୋଟିଏ ଭିଡ଼ିଓ ତାଙ୍କ ନାଟକ ଅଛି ନଈ ସେପାରି କନକଗରି, ସେ ନାଟକରେ ସେ ଅଭିନୟ କରୁଛନ୍ତି।
ସାର୍, ଏଇ ଯେଉଁ ଏତେ ବର୍ଷ ନାଟକ ଭିତରେ ଆପଣ କେଉଁ କେଉଁ ପାର୍ଟିରେ କାମ କରିଛନ୍ତି?
ମୁଁ ଇଷ୍ଟର୍ଣ୍ଣ ମିଡ଼ିଆରେ ଦୁଇଟା ପାର୍ଟିରେ କାମ କରୁଛି, ଇଷ୍ଟର୍ଣ୍ଣ ରେଡ଼୍ ଆଉ ଇଷ୍ଟର୍ଣ୍ଣ ଅପେରା ଯେତେବେଳେ ଫାର୍ଷ୍ଟ ଟାଇମ୍ ବାହାରିଲା। ଆଉ ତାପରେ ତ ସାତଶଙ୍ଖ ଅପେରା, ସଚିଦାନନ୍ଦ ଅପେରା, କଳିଙ୍ଗ ଗଣନାଟ୍ୟ, ଇନ୍ଦ୍ର ଭୁବନ, ତାପରେ ଏବେ ତ ଶିବାନୀରେ।
Sir, main character, main hero କେବେ ଦର୍ଶକ ଆପଣଙ୍କୁ ଦେଖିବାକୁ ଚାହିଁବେ?
ସେଇଟା ତ ଆମକୁ ସେମିତି ସୁଯୋଗ ମିଳିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ହିରୋ କରୁଛି, କିନ୍ତୁ ମେନ୍ରେ ଏପର୍ଯ୍ୟନ୍ତ ସୁଯୋଗ ମିଳିନାହିଁ। ସେଇଟା ଦେଖିବା ଭଗବାନଙ୍କ ଇଚ୍ଛା, କେବେ ମିଳୁଛି ସେଇଟା ଆମେ ତ କହିପାରିବାନି।
ଆପଣ ହିରୋ କରିବାକୁ ବେଶୀ ଭଲ ପାଇବେ ନା ଭିଲେନ୍ କରିବାକୁ ବେଶୀ ଭଲ ପାଇବେ?
ମୋର ଇଣ୍ଟରେଷ୍ଟ ଭିଲିଆନ୍ କରିବାକୁ, ମୋର ବେଶୀ ଇଣ୍ଟରେଷ୍ଟ।
ଭିଲେନ୍ କରିବାକୁ କାହିଁକି ଏତେ ଇଣ୍ଟରେଷ୍ଟ? ଲୋକମାନେ ତ ଗାଳି ଦିଅନ୍ତି ଭିଲିଆନକୁ, ହିରୋଙ୍କୁ ତାଳି ମାରନ୍ତି।
ଭିଲିଆନ୍ ପାର୍ଟରେ ସବୁ କିଛି ଅଛି। ଭିଲିଆନ୍ ପାର୍ଟରେ ହସି ପାରିବ, କାନ୍ଦି ପାରିବ, ରଗେଇ ପାରିବ, ସବୁ କିଛି ତା ଦେହରେ ରସ ଅଛି। ହିରୋ ପାର୍ଟରେ ଅଛି, କିନ୍ତୁ ରାତି ସାରା ଯାହା ହେଲେ ବି ତୁମେ କାନ୍ଦିବାକୁ ପଡ଼ିବ। ହିରୋ ନ କାନ୍ଦିଲେ ଆଉ ସେ ନାଟକର ମଜା ଆସିବନି। କିନ୍ତୁ ଭିଲିଆନରେ କାନ୍ଦିବ, ହସେଇବ, ରଗେଇବ, ସବୁ କିଛି କରିବ।
ଆପଣ କହିଲେ ଭିଲିଆନ ହେବାକୁ ଚାହୁଁଛନ୍ତି। ଆମର ଯେଉଁ ଆଗ ପିଢ଼ିରେ ଯେଉଁ ଭିଲିଆନ ସବୁ ଅଭିନେତାମାନେ ଅଛନ୍ତି, ଆପଣ କାହାକୁ ବେଶୀ ପସନ୍ଦ କରନ୍ତି?
ମୁଁ ପସନ୍ଦ କରେ କାହ୍ନା ଭାଇକି, ବହୁତ ପସନ୍ଦ କରେ।
କାହ୍ନା ଭାଇଙ୍କର ତ ଗୋଟେ ନିଆରା ଷ୍ଟାଇଲ୍, ସେ ତ ଆକ୍ଟିଂକୁ ଭଲ ପାଇକି ଆକ୍ଟିଂ କରନ୍ତି।
ହଁ, ତାଙ୍କ ଚରିତ୍ର, ତାଙ୍କ ଆକ୍ଟିଂ ଗୁଡ଼ା ମୋତେ ବହୁତ ମାନେ ମନକୁ ଛୁଏଁ। ଏତିକି କାହ୍ନା ଭାଇକି ମୁଁ ବହୁତ ପସନ୍ଦ କରେ।
ସାର୍, ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଯାତ୍ରା ବାହାରେ।
Madam house wife?
ହଁ।
କେତେ ବର୍ଷ ହେଇଗଲା ବାହାଘର?
ମୋର ବାହାଘର ହେଇଗଲାଣି 8 ବର୍ଷ ହେଇଗଲାଣି।
ମାନେ କେମିତି ମ୍ୟାଡ଼ାମ୍ ହାଉସ୍ ୱାଇଫ୍, ଆପଣ ଯାତ୍ରା, କିଛି ସେମିତି ପ୍ରୋବ୍ଲେମ୍ ହେଉନି?
ନା, ସେମିତି ପ୍ରୋବ୍ଲେମ୍ ନାହିଁ। ଯାତ୍ରା ତ ସେମିତି ଆମେ ରହୁଛନ୍ତି, ସେମାନେ ବି ଜାଣୁଛନ୍ତି ଆମେ ଯାତ୍ରାରେ ଅଛୁ। ଆଉ ତାପରେ ଯାତ୍ରାରେ ନାଟକ ଯେଉଁ ଅଫ୍ ପଡ଼ୁଛି ଗୋଟେ ନାଟକ, ସେଥିରେ ବି ଯିବା ଆସିବା ବି ଘରକୁ ହେଇପାରୁଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଯାତ୍ରାରେ ଟିକେ ବାତ୍ରା ହୁଏ, ସେକୁ ନେଇକି ମ୍ୟାଡ଼ାମ୍ କିଛି କହନ୍ତି?
ସେ ନାଇଁ, ସେମିତି କିଛି ନାହିଁ। ଆମେ ବାତ୍ରା ହେଲେ ସେମିତି କହିବେ, ଆମେ ଯଦି ବାତ୍ରା ନ ହେବା କାହିଁକି କହିବା?